ଆମେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ସରକାର ହେଉଛି ଘୋଷଣା ସର୍ବସ୍ୱ ସରକାର। ଯେଉଁଭଳି ମୋବାଇଲରେ ଆମର ଗୋଟେ ସାଇଲେଣ୍ଟ ମୋଡ଼୍ ଥାଏ, ଗୋଟେ ଭାଇବ୍ରେଟ୍ ମୋଡ଼୍ ଥାଏ ଆଉ ଗୋଟେ ଜେନେରାଲ ମୋଡ଼୍ ଥାଏ, ବର୍ତ୍ତମାନ ବିଜେଡ଼ି ସରକାର ଇଲେକ୍ସନ୍ ମୋଡ଼୍ରେ ଅଛି। ସେ ଯେତେବେଳେ ଇଲେକ୍ସନ୍ ମୋଡ଼୍ରେ ଅଛି, ଯାହା ଲୋକଙ୍କର ଯେତେବେଳେ ଭୋଟ ପାଇଁ ସେ ସବୁ ଡିକ୍ଲାରେସନ୍ କରିବେ। ଅତୀତରେ ପଦ୍ମପୁରକୁ ଜିଲ୍ଲା ଡିକ୍ଲାରେସନ୍ କରିଥିଲେ, ସେ କଥା କ'ଣ ହେଲା? ବର୍ତ୍ତମାନ ପଦ୍ମପୁରବାସୀଙ୍କ ପାଖରେ ସେ ଜବାବ ଦେଇପାରୁଛନ୍ତି କି? ଏବେ କରିଛନ୍ତି ମ୍ୟୁନିସିପାଲିଟି କିଛି ଏନ୍ଏସି କରିଛନ୍ତି, କିନ୍ତୁ ସରକାର କହିପାରିବେନି ଆଉ ମାତ୍ର ଗୋଟେ ୱିକ୍ ରହିଲା କି 2 ୱିକ୍ ପରେ ଇଲେକ୍ସନ୍ ଡିକ୍ଲେୟାର ହେବ। ଏହା ପାଇଁ ପ୍ରପର ବଜେଟ୍ ଆଲୋକେସନ୍ ଥିଲା କି? ବିନା ବଜେଟ୍ ଆଲୋକେସନରେ କେମିତି ଅପଗ୍ରେଡ଼ ଦେଇପାରିବେ? ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତରେ ତ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ପଞ୍ଚାୟତର ଯେଉଁ ଅବସ୍ଥା ଅଛି ତାକୁ ନ କହିବା ଭଲ। ତାହେଲେ ଇଏ ମ୍ୟୁନିସିପାଲିଟି ଏନ୍ଏସି କେମିତି କ'ଣ ଘୋଷଣା କଲେ? କେବଳ ନିର୍ବାଚନ ସମୟରେ କେମିତି ନିର୍ବାଚନ ବୈତରଣୀ ପାର ହେବେ, ସେଥିପାଇଁ ଏ ସରକାର ଏ ବ୍ୟବସ୍ଥା କରିଛନ୍ତି। ସରକାର ଜାଣିଛନ୍ତି, ଲୋକଙ୍କର ଆକ୍ରୋଶର ଶିକାର ହେଇଛନ୍ତି। ଯେତେବେଳେ ପ୍ରବଳ ଜନ ଆକ୍ରୋଶ ଅଛି ସରକାର ବିରୁଦ୍ଧରେ, ସରକାର ଏ ପନ୍ଥା ଅବଲମ୍ବନ କରିଛନ୍ତି। ଏଥିରେ ସେମାନେ ସଫଳ ହେବ ନାହିଁ। ଏଠି ଆମେ କହି ରଖୁ, ଆ ପୂର୍ବରୁ ଜିଲ୍ଲା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଗୁଡ଼ିଏ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ଘୋଷଣା କରିଥିଲେ। ତାର ଅବସ୍ଥା ଆଜି କେଉଁଠି? ମୁଖ୍ୟମନ୍ତ୍ରୀ ନିଜେ ପଚାରିଛନ୍ତି? ମୁଖ୍ୟମନ୍ତ୍ରୀ ନିଜେ ନିଜକୁ ପଚାରନ୍ତୁ। ଯେତେବେଳେ ଯେଉଁଠି ବାଇ ଇଲେକ୍ସନ୍ ହୁଏ କିମ୍ବା ଅନ୍ୟାନ୍ୟ ନିର୍ବାଚନରେ ସବୁବେଳେ କୁହନ୍ତି, ମୁଁ ଏ ନିର୍ବାଚନର ଦାୟିତ୍ୱ ନେଲି। କହିପାରିବେ ମୁଖ୍ୟମନ୍ତ୍ରୀକି ପଚାରିଲେ, ଆପଣ କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ପ୍ରତିଶ୍ରୁତି ଦେଇଥିଲେ ଏବଂ କାହାର ଦାୟିତ୍ୱ ନେଇଛନ୍ତି ଏବଂ କ'ଣ କରିଛନ୍ତି? ତେଣୁକରି ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିନଥାନ୍ତି। କେଉଁଠି ଚିଠା ଆସିଛି, ଚିଠା ପଢ଼ି ଦେଇଛନ୍ତି। କିନ୍ତୁ ନିର୍ବାଚନ ପାଇଁ ସବୁବେଳେ ପାଇଁ ଲୋକେ ସଜାଗ। ବର୍ତ୍ତମାନ ଏ ଚିଠା ପଢ଼ାକୁ ଆଉ ଲୋକେ ଗୁରୁତ୍ୱ ଦେବେ ନାହିଁ ଏବଂ ଲୋକେ ସଠିକ୍ ଜବାବ ଦେବେ ଆଗାମୀ ନିର୍ବାଚନରେ।